ନମସ୍କାର, ମୁଁ ଅବିନାଶ। ଲୁହା ସହ କାମ କରି କରି ସେ ଲୁହା ଭଳି କଠିନ ପାଲଟି ଗଲେଣି। ନହେବେ ବା କାହିଁକି? ବିଗତ 10 ବର୍ଷ ଧରି ବିଧାତା ତାଙ୍କ ପରିବାର ଉପରେ ଯେଉଁ ଦୁଃଖର ପାହାଡ଼ ଲଦି ଦେଇଛନ୍ତି, ତାକୁ ଉଠାଇବାକୁ ଶକ୍ତି ଆସିବ କେଉଁଠୁ? ଆମେ କହୁଛୁ କେନ୍ଦୁଝର ଯୋଡ଼ା ବ୍ଲକର ଏକ ପରିବାରର ସଂଘର୍ଷ ଭରା କାହାଣୀର କଥା। ଏଥର ଏପିସୋଡରେ ବରଗଡ଼ରେ ଦାରିଦ୍ର୍ୟ ଏବଂ ରୋଗ ଜର୍ଜରିତ ଏକ ପରିବାରର ବ୍ୟଥା ବି ଶୁଣିବା। ତା ସହ ଦେଖିବା ଗଞ୍ଜାମ ଆସିକା ନୂଆ ଗାଁର ଜଣେ ଦମ୍ପତି କେମିତି ପୁଅର ଜୀବନ ଭିକ୍ଷା କରିଛନ୍ତି ସରକାରଙ୍କ ପାଖରେ। ଆଉ ଦେଖିବା ଖୋର୍ଦ୍ଧା ରାଧାବଲ୍ଲଭ ସାହିର ଜଣେ ଶିକ୍ଷକ କାହିଁକି ହୋଇଯାଇଛନ୍ତି ଏତେ ଅସହାୟ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। କେବଳ ବାପା ମାଙ୍କୁ ଛାଡ଼ିଦେଲେ ସେ ପରିବାରରେ ସମସ୍ତେ ଶଯ୍ୟାଶାୟୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦୁଇ ଝିଅ 10 ବର୍ଷ ହେଲା ବିଛଣାରୁ ଉଠି ନାହାନ୍ତି, ଆଉ 5 ବର୍ଷ ହେଲା ଘରୁ ଗୋଡ଼ କାଢ଼ିନି ସାନ ପୁଅ। ବୁଢ଼ା ବୟସରେ ବାପା ମା ରୋଗିଲା ପୁଅ ଝିଅଙ୍କ ବୋଝ ଉଠାଇଛନ୍ତି, କିନ୍ତୁ ଚିକିତ୍ସା ପାଇଁ ଏ ଗରିବ ପରିବାର ପାଖରେ ନାହିଁ ସମ୍ବଳ। ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭୂଇଁଆ ରଇଡ଼ା ଗାଁର ପାଣ ଲୋହାରଙ୍କ ପରିବାରକୁ।
ବିଛଣାରେ ଦୁଇ ଭଉଣୀ, ବର୍ଷେ କି 2 ବର୍ଷ ନୁହଁ, ପୁରା 10 ବର୍ଷ। ଭାଇର ଅବସ୍ଥା ବି ସମାନ, କଙ୍କାଳ ସାର ଶରୀର। 5 ବର୍ଷ ହେଲା ଘରୁ ଗୋଡ଼ କାଢ଼ି ପାରିନି ଭାଇ। ଦୁଇ ଝିଅ ଓ ପୁଅର ଦୁର୍ଦ୍ଦଶାକୁ ନେଇ ବୁଢ଼ା ବାପା ମାଙ୍କ ଚିନ୍ତା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭୂୟାଁରିଡ଼ା ଗାଁର ପାଣ ଲୋହାରଙ୍କ ଅଭାବୀ ସଂସାର ଏବେ ଲୁହ ଦରିଆରେ ଭାସୁଛି। ଦୁଇ ବଢ଼ିଲା ଝିଅ ସହ ପୁଅ ଶଯ୍ୟାଶାୟୀ। କଟକ ଭୁବନେଶ୍ୱରରେ ବଡ଼ ବଡ଼ ଡାକ୍ତରଖାନା ନେଇ ଚିକିତ୍ସା କରାଇଛନ୍ତି, କିଛି ସୁଫଳ ମିଳିପାରିନି। ଗରିବ ପରିବାରକୁ ଆଉ ଦିଶୁନି ବୁଦ୍ଧିବାଟ। ସରକାରଙ୍କୁ ସହାୟତା ପାଇଁ ହାତ ପାତିଛନ୍ତି।
ହେଲାନି ତ 10 ବର୍ଷ ହେଲାନି, ଟିକେ ଟିକେ ହାତ ଗୋଡ଼ ବଥା ହେଲା, ତାପରେ ତ ଚାଲି ପାରୁନୁ ନାହିଁ, କିଛି ନାହିଁ, ଆଉ ପଡ଼ି ରହିନୁ। ଆଉ ଏମିତି ମା ବାପାର କାମ ନାହିଁ ଦାମ ନାହିଁ, ଆଉ କ'ଣ କରିବୁ, ଏମିତି ପଡ଼ି ରହିଛୁ, କିଛି ଏମିତି ବଥାରେ ନି ପାରୁନି।
ଏଇ ହେଉଛି ପୁରା ଗୋଡ଼ ହାତ ଆଗ ରମ ରମ କଲା, ଗୋଡ଼ ହାତ କରୁ କରୁ ମାଲିସ କରୁ କରୁ ମାଲିସରେ ବି ହେଉନାହିଁ। ତାପରେ ଦେଖିନୁ ମେଡ଼ିକାଲ ନେଇଯିବା, ମେଡ଼ିକାଲ ନେଇଗନୁ, ମେଡ଼ିକାଲରେ ବି ସେଟା କିଛି କହିଲେ ନାହିଁ ଡାକ୍ତରମାନେ ବି, କି ହେଇଛି କ'ଣ ହେଇଛି କିଛି କହିଲେ ନାହିଁ ସେମାନେ ବି। ପଇସା ପତ୍ର ବି ନାହିଁ, ଯାହା ଥିଲା ଟଙ୍କା ପଇସା କମାଇ ନୋକରି ଥିଲା ଯେତେ ସବୁ ଖର୍ଚ୍ଚ ହେଇଛି ତାଙ୍କର ଦେହରେ।
10 ବର୍ଷ କେତେ ହେଇଗଲେନି, ଛୁଆମାନେ ଭଲ ହେଇପାରୁଛେ ନାହିଁ। ତୁମେ ଆଗା ମାନେ ଭଲ କରିଦେବ ହେଲେ ନେଇଯାଅ, ଭଲ କରିଦିଅ। ଖାଲି ଗୋଡ଼ ହାତ ବଥା ହେଲା, ସେଇଠୁ ପଡ଼ିଦେଲେ। ରାଧି, ପାନ ଆଉ ସୁଖଦେବ। ନାଇଁ, ପଇସା ପତ୍ର ତ ଆମର ଗୋଟେ ବି ନାହିଁ। ଆଉ କ'ଣ କାହୁଁ ଆଣିମୁ ପଇସା ପତ୍ର? ଆମେ ବୁଢ଼ା ବୁଢ଼ୀ ହେଇଗନୁ, ଏଇନା କାମ ନା ଦାମ।
କୌଳିକ ବୃତ୍ତି କମାର କାମ କରି ପେଟ ପୋଷନ୍ତି ପାଣ ଲୋହାର। ସ୍ତ୍ରୀ ବୈଶାଖୀ ଓ 8 ଜଣ ସନ୍ତାନକୁ ନେଇ ତାଙ୍କ ବଡ଼ ପରିବାର। ଅର୍ଥାଭାବରୁ ଦୁଇ ଝିଅ ପାଠ ପଢ଼ି ପାରିଲେନି। ପରିବାର ପାଇଁ ରୋଜଗାର କରିବା ଆଶାରେ ଦୁଇ ଝିଅ ପାନ ଓ ରାଧି ପାଖ ଖଣିରେ କାମ କରୁଥିଲେ। ହଠାତ୍ ଦୁଇ ଭଉଣୀଙ୍କର ହାତ ଗୋଡ଼ ଅଚଳ ହେବାରେ ଲାଗିଲା। ପାରମ୍ପରିକ ଚିକିତ୍ସା ପରେ ବଡ଼ ବଡ଼ ଡାକ୍ତରଖାନା ନେଇ ଦେଖାଇଲେ ସିନା, ହେଲେ ଭଲ ହେଲେନି ପାନ ଓ ରାଧି। ସମାନ ଅବସ୍ଥା ଦେଇ ଅଚଳ ହୋଇପଡ଼ିଛନ୍ତି ପାଣଙ୍କ ପୁଅ ଶୁକଦେବ। ପୁଅ ଝିଅଙ୍କୁ ଭଲ କରିବାକୁ ସବୁକିଛି ବିକି ଭାଙ୍ଗି ଦେଲେଣି, ଆଉ ପାଖରେ କିଛି ନାହିଁ। ଏ ପରିବାର ପାଇଁ ସ୍ଥାନୀୟ ଲୋକଙ୍କ ଦରଦ ବଢ଼ିଛି।
ଦୀର୍ଘ 8-10 ବର୍ଷ ହେଲା ସେମାନେ ଖଟରେ ପଡ଼ି ରହିଛନ୍ତି। ତାଙ୍କର ନିତ୍ୟକର୍ମ ସବୁ କିଛି କାମ ତାର ମା ବୋହୁଛି। ଆଉ ଯେଉଁ ଝିଅ ପୁଅ ବଡ଼ ହେଲା ପରେ ମା ବୁଆକୁ ଆଶ୍ରୟ ଦେବା କଥା, ସେମାନଙ୍କୁ ତାର ମା ବାପା ବର୍ତ୍ତମାନ ସେବା କରୁଛନ୍ତି। ତାଙ୍କର ପାଖରେ ତ ପାଣ୍ଠି ନାହିଁ। ଯଦି ସରକାର ଏ ଦିଗରେ ସାହାଯ୍ୟ କଲେ ଭଲ ହୁଅନ୍ତା।
ତାର ମା ବାପା ଆଜ୍ଞା ଶାଳ କାମ କରୁଛନ୍ତି, ଗରିବ ଲୋକ। 10 ବର୍ଷ ଲାଗେ ଛୁଆ ଗୁଡ଼ା ପଡ଼ି ରହୁଛନ୍ତି, ଦୁଇଟା ଝିଅ ଆଉ ଗୋଟେ ପିଲା। ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ପଇସା ବହୁତ ଖର୍ଚ୍ଚ କରିଛନ୍ତି, କିନ୍ତୁ କିଛି କାମ ଦେଲାନି। କାହିଁକିନା ବୁଢ଼ା ବୁଢ଼ୀ ପୁରା ନିରହ।
ଖଟରେ ନି ଖିଆ ପିଆ ସବୁ କିଛି କରୁଛନ୍, ଆଉ ସାହାଯ୍ୟ କାହାର ମିଳୁନି। ରୋଜଗାର ଯେତେ ଯାହା କରୁଛନ୍ ସରିଯାଉଛି। ସାର୍ କରୁନ୍ କାମ, ଏମାନେ ବଞ୍ଚି ପାରକେ ନାହିଁ। ନିଜ ଯେତିକି କମାଣି କରୁଛି ନିଜ ହାତରେ ସରିଯାଉଛି। ତ ସରକାର ପାଖକୁ ଜେନେ ପାରୁ ମୁଁ ତ ସରକାର ସାହାଯ୍ୟ କଲେ ତା କହୁଛି।
ପାନ, ରାଧି ଓ ଶୁକଦେବଙ୍କ କଥା ଆମେ କହିଲୁ ଭାରପ୍ରାପ୍ତ ସିଡିଏମ୍ଙ୍କୁ। ସେ କହିଛନ୍ତି, ସରକାରୀ ଖର୍ଚ୍ଚରେ ଯଥାସମ୍ଭବ ସେମାନଙ୍କ ଚିକିତ୍ସା କରାଯିବ। ସେପଟେ ଜିଲ୍ଲାପାଳ ମଧ୍ୟ ସହାୟତା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଆପଣଙ୍କ ପାଖରୁ ତ ମୁଁ ଖବର ପାଇଲି, ମୁଁ ଆଜି କିମ୍ବା କାଲି ଭିତରେ ବାଦ୍ୟପୁର ସିଏସ୍ରୁ ଟିମ୍ ପଠେଇବି। ସେ ଅନୁସାରେ ଆମର ଯାହା ସେବା ଦରକାର ଆମେ ନେଇ ଆସିବୁ। 102 ହଉ 108ରେ ଆମେ ତାକୁ ଆଣିବୁ। ଯଦି ଏଠି ଚିକିତ୍ସା କରିହେବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କେଉଁଝର ଆମେ କରିବୁ। ଯଦି ଦରକାର ହେଲେ ଆମେ ତାକୁ କଟକ ବି ପଠେଇବୁ, ସେ ବ୍ୟବସ୍ଥା ଆମର ଅଛି। ନିଶ୍ଚୟ ନିଶ୍ଚୟ ସରକାର ସବୁ ପ୍ରକାର ସାହାଯ୍ୟ ଆମେ କରିବୁ।
ଗରିବ ପରିବାରକୁ ଅଧିକ କଷଣ ଦେଉଛି ତିନି ପୁଅ ଝିଅଙ୍କ ରୋଗ। ଜୀବନର ଶେଷ ପାହାଚରେ ପହଞ୍ଚିଥିବା ପାଣ ଓ ବୈଶାଖୀ ତିନି ପିଲାଙ୍କ ଭବିଷ୍ୟତକୁ ନେଇ ଖାଲି ଅହରହ ଭାଳି ହେଉଛନ୍ତି।
କେନ୍ଦୁଝର ଭୂୟାଁ ରଇଡ଼ା ଗାଁରେ ବାବା ମାଙ୍କୁ ଛାଡ଼ି ସମସ୍ତେ ରୋଗଗ୍ରସ୍ତ। କିନ୍ତୁ ବରଗଡ଼ ଜିଲ୍ଲା ବିଜେପୁର ପଡ଼ା ଗାଁରେ ତାର ଠିକ୍ ବିପରୀତ। ମାନେ ଏଠି ବୃଦ୍ଧ ବାପା ମା ଶଯ୍ୟାଶାୟୀ, ପୁଅ ଭିନ୍ନକ୍ଷମ, ସକ୍ଷମ କହିଲେ କେବଳ ଛୋଟ ନାତୁଣୀ ଏବଂ ବୋହୂ। ଦାରିଦ୍ର୍ୟ ଓ ଦୁସ୍ଥିତିର କଷାଘାତରେ ଜର୍ଜରିତ ଭୂମିହୀନ ଏ ପରିବାର ପାଇଁ ରୋଜଗାରର କୌଣସି ପନ୍ଥା ନାହିଁ। ସବୁ ସୀମାକୁ ଟପି ଯାଇଛି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଦୁଃଖ।
10 ବର୍ଷ ହେଲା ଦୃଷ୍ଟିଶକ୍ତି ହରାଇ ଶଯ୍ୟାଶାୟୀ 90 ବର୍ଷୀୟ ଗୁନ୍ଦୁର ଦାସ। ପତ୍ନୀ ଲକ୍ଷ୍ମୀ ମାନସିକ ରୋଗରେ ପୀଡ଼ିତ। ଏକମାତ୍ର ପୁଅ ବିନାୟକ ମାନସିକ ଭିନ୍ନକ୍ଷମ। ଏ ପରିବାର ପାଇଁ ଆଉ ସାହା ଭରସା ନାହିଁ। ଗୁନ୍ଦୁରୁ ଓ ପତ୍ନୀଙ୍କୁ ମିଳୁଛି ମାସିକ 300 ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା। ବରିଷ୍ଠ ନାଗରିକ ଅନୁସାରେ 500 ଟଙ୍କା ଲେଖାଏଁ ମିଳିବା କଥା, କିନ୍ତୁ ତାହା ହୋଇପାରୁନି।
ଚାଲି ନାଇଁ ପାରବାର୍, ଆଖି ନାଇଁ ଦିଶବାର୍, ଦୁର୍ବଳ ହେଇଗଲିନ, ବସି ନାଇଁ ପାରୁଛେ। ଭତ୍ତା ପାଉଛେ ଆଜ୍ଞା 300 ଲେଖା ମିଲା, 500 ଲେଖା କେତନି କେତେ ଲୋକ ବହୁତ ବରଷ ଦେଲାନ ଦେମି ବୋଇଲେ ସେ 80 ବର୍ଷ ନ ମୁଇଁ 500 ଲେଖା ପାଇବାର କଥା ଆଜ୍ଞା। ସେ 80 ବର୍ଷ ନ ଗଲି ଡେଗି ଗଲାନ, ମୁଇଁ ଭତ୍ତା ନାଇଁ ପାଉଛେ।
ଆମର୍ ଘର ଦ୍ୱାର ସବୁ ଢସ୍କି ଗଲାନ ଆରୁ କିଛି ନାଇଁ ମିଲବାର୍। ଯାହାକି କହିଲେ ବିଲ୍ କିଏ ଶୁଣବାର୍ ନାଇଁ, ନାଇଁ ଘୁମବାର୍ ନାଇଁ। ସରପଞ୍ଚ ଆଜ୍ଞାଙ୍କୁ କହିଥିଲୁ ଆରୁ ସବୁ ଦେଖି ଚାହି କରି ଯାଇଛନ୍। ମୋତେ ଆଜ୍ଞା ଗୋଡ଼ ଗୋଟେ ନାଇଁ ଚଲବାର୍ ବେଲସିରୁ ଅପାରୁ ଆରୁ 65% ହେଇଯାଏ। ଭତ୍ତା ନାଇଁ ପାଇବାରେ, ଖାଇବାର୍ କେ ବି ନାଇଁ ମିଲବାର୍, ଖାଲି 35 କେଜି ନ ଆମେ ଚଲୁଛୁଁ।
ବହୁତ ଅବସ୍ଥାରେ ଚଳୁଛୁ ଆଜ୍ଞା। ଘର ନାହିଁ, ଦୁଆର ନାହିଁ, ବାପା ପାରବାର୍ ନାହିଁ, ଦୁର୍ବଳ ହେଇଗଲେନ, ଆଖି ଦିଶବାର୍ ନାହିଁ। ଚାଉଳ 35 କେଜିରେ ଚଲୁଛୁଁ। ମନୁଷ ଯେ ଦୁର୍ବଳିଆ, ଘର ଦୁଆର ଭାଙ୍ଗି ରୁଜି ଗଲାନ, ବହୁତ କଷ୍ଟରେ ଚଳୁଛୁଁ। ସ୍ୱାମୀ ଗଲା, ତାଙ୍କର ଗୁଡ଼ ଗୋଟେ ଚଲବାର୍ ନାହିଁ, ଦୁର୍ବଳିଆ ସେ ଗଲା, ଏମିତି ମାଗି ଯାଚିକିରି ପୋଷୁଛନ୍ କୁଟୁମ୍। ଘର ଦୁଆର ଏମିତି ଅବସ୍ଥା ହେଇଛି, ଭାଙ୍ଗି ରୁଜି ଗଲାନ, ଗଲି ଯାଉଛି, ରହି ନାଇଁ ହେବାର୍। ଛତା ଉଢ଼ାଇ କରି ନିନିକେ ରଖୁଛେଁ।
ଭଙ୍ଗା ଦଦରା ଘର, ବୃଦ୍ଧ ବାପା ମା ସାଙ୍ଗକୁ ବିନାୟକ ନିଜେ ବି ଅକ୍ଷମ। ଦିବ୍ୟାଙ୍ଗ ସହାୟତା ପାଇଁ ବ୍ଲକ ପ୍ରଶାସନକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ପରିବାରର ପ୍ରତିଟି ସଦସ୍ୟ।
କିଏ ଡାକଲା ଶନି ମେଲାଟେ କଲା, କିଏ ନକେ ବଢ଼ାଲା, କିଏ କାଁ କଲା, ଚଉଲ ତାମେ ଦେଲେ ମାନେ ଦେଲେ, ଚୁଙ୍କେ ସୁଖେ ଯେନ୍ଟା ଦେଲେ ଆନୁଛେ ଆର୍ ତିନି ଭାଇ ପିଲାକୁ ଚଲଉଛେ ଆଜ୍ଞା। ତାର୍ ଘର ସବୁ ଧସକି ଗଲା, ପଡ଼ିଗଲାନ, ସାପ କଣ୍ଟିଆ ସବୁ ଆସି ଯାଉଛନ୍। ତାହାକେ ଟିକେ ମନେ କରି ସହଯୋଗ ଟିକେ କରୁନ୍ ଆଜ୍ଞା।
ସେ ତାର୍ ମାଟା ଏବେ ମୁଡ଼ କାମ ନାଇଁ କରବାର୍, ସେ ମାଗି ଖାଉଛେ। ତାକୁ ମୁଇଁ ମାନେ 25 କେଜି ଚାଉଳ ପାଉଥିଲେ, ତାକୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରୁ 35 କେଜି ଚାଉଳ ବି ତାକୁ ସୁବିଧା ମୁଁ କରିଦେଇଛେ। ବୃଦ୍ଧା ହେଲେ 500-500 ପାଇବାର ସିଷ୍ଟମ୍ ଅଛି 800 ଟଙ୍କା 80 ବର୍ଷ ଉପରକେ, କିନ୍ତୁ ବିଡ଼ିଓଙ୍କୁ ବି ଜଣେଇଛୁ ଆମେ, ସ୍କିମ୍ ଆସିଲେ ସାର୍ କର୍ମା ବୋଲି କହିଛନ୍।
ବିନାୟକଙ୍କ ପରିବାର କଥା ଜାଣିଛି ପ୍ରଶାସନ। ସ୍ଥିତି ଅନୁଧ୍ୟାନ କରି ଶୀଘ୍ର ରିପୋର୍ଟ ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବରଗଡ଼ ଏଡିଏମ୍।
ତାଙ୍କ ପରିବାରର ଯେତେବେଳେ ଏଭଳିଆ ଅବସ୍ଥା ଅଛି, ଆମେ ବିଡ଼ିଓକୁ ପଠେଇବୁ। ଏବେ ବି ମୁଁ ତାକୁ ଇନଷ୍ଟ୍ରକ୍ସନ୍ ଦେଇଦେଉଛି, ସେ ଯିବେ, 2 ଦିନ ଭିତରେ ସେ ଏନକ୍ୱାରି ରିପୋର୍ଟ ଦେବେ। ବିନାୟକ ଦାସ ଆଉ ଗୁନ୍ଦୁରୁ ଦାସ, ଯିଏକି ସେ ବି ହ୍ୟାଣ୍ଡିକ୍ୟାପ୍, ତା ପାଇଁ ଆମ ବ୍ୟବସ୍ଥା ଅଛି, ସରକାରଙ୍କର ଯାହା ବ୍ୟବସ୍ଥା ଅଛି ଆମେ ତାକୁ ଫାସିଲିଟେଟ୍ କରିବୁ।
ଚାହିଁଲେ ବି କିଛି କରିପାରିବେନି ବିନାୟକ। ପୁରା ପରିବାର ଏକ ପ୍ରକାର ସ୍ଥାଣୁ। ବୃଦ୍ଧ ବାପା ମା ଜୀବନର ଶେଷ ପାହାଚରେ। ଛୋଟ ଝିଅକୁ ଧରି କେମିତି ବଞ୍ଚିବେ ବିନାୟକ, ସେ କଥା ଭାଳି ହେଉଛନ୍ତି।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ଛୋଟ ବିରତିର। କେତେ ଦିଅଁ ଦେବତା ପୂଜି ପୁଅଟିଏ ପାଇଥିଲେ, ବାପା ମାଙ୍କ ଖୁସିର ସୀମା ନଥିଲା। ହେଲେ ସେ ପୁଅ ଜୀବନ କ'ଣ ଦେଖିବା ଆଗରୁ ଜୀବନ ସହିତ କରୁଛି ଲଢ଼େଇ।
ଦୈବର ଏ ଦାରୁଣ ଦୁଃଖକୁ ସାମ୍ନା କରିବା ପାଇଁ ଆଉ ବାପା ମାଙ୍କର ସାହସ ନାହିଁ, ସମ୍ବଳ ବି ନାହିଁ। ସରକାରଙ୍କୁ ପୁଅର ଜୀବନ ଭିକ୍ଷା ମାଗୁଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଚିନି ଶିଳ୍ପ ନୂଆ ଗାଁର ସୁଶାନ୍ତ ଡାକୁଆ।
କୁନି ପୁଅ ଖେଳୁଛି, କେବେ ମା କୋଳରେ ତ କେବେ ବାପା ପାଖରେ। ଗୁଲୁଗୁଲିଆ ପୁଅର ମୁହଁକୁ ଚାହିଁ କିନ୍ତୁ ବାପା ମା ହସି ପାରୁନାହାନ୍ତି, ବରଂ ଲୁହ ଓ କୋହରେ ରୁନ୍ଧି ହୋଇଯାଉଛନ୍ତି। କାରଣ ପୁଅର ହାର୍ଟରେ ହୋଇଛି ଛିଦ୍ର। ଜୀବନ କ'ଣ ଜାଣିବା ପୂର୍ବରୁ ଜୀବନ ସହ ସଂଘର୍ଷ କରୁଛି କଅଁଳା ଛୁଆ। ପୁଅର ଚିକିତ୍ସା ପାଇଁ ସବୁ କିଛି ବିକି ଭାଙ୍ଗିଦେଲେଣି ଗଞ୍ଜାମ ଜିଲ୍ଲା ଆସିକା କାଳଷଣ୍ଢପୁର ପଞ୍ଚାୟତ ଚିନି ଶିଳ୍ପ ନୂଆ ଗାଁର ସୁଶାନ୍ତ ଡାକୁଆ ଓ ତାଙ୍କ ସ୍ତ୍ରୀ ମଞ୍ଜୁ। କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ବିଶାଖାପାଟଣା, ବେଙ୍ଗାଲୁରୁ ନେଇଛନ୍ତି, କିନ୍ତୁ ପୁଅ ଭଲ ହୋଇପାରୁନି।
କି ମୁଁ ବହୁତ ସ୍ୱପ୍ନ ଦେଖିଥିଲି ଆଉ ମୁଁ ବହୁତ ଠାକୁରଙ୍କୁ ଡାକିକି ମୋର ଗୋଟିଏ ଝିଅ ଆଉ ଗୋଟିଏ ପୁଅ, କିନ୍ତୁ ୟାର ହାର୍ଟ ପ୍ରୋବ୍ଲେମ୍ ଅଛି। ଯେତେବେଳେ ଶୁଣିଲି ବହୁତ ଦୁଃଖ ଲାଗିଲା। ମୋ ସ୍ୱାମୀଙ୍କର ସେତିକି କ୍ଷମତା ନାହିଁ ଆଉ ଏତେ ବଡ଼ ଇଏ ଅପରେସନ୍ ଲାଗି।
ଅଟୋ ଚଲାଉଛି ଆଜ୍ଞା, ଅଟୋ ଚଲେଇ ପରିବାର ଚଳେଇକି ଚାଲିଛି ଆଜ୍ଞା। ଯିଏ ଛୋଟ ଛୁଆ, ଯିଏକି ଆଜ୍ଞା ଦୁନିଆ ଦେଖିନି, ଛୋଟ ଛୁଆ କହିଲେ କଷ୍ଟ ହେଲେ କିଛି କହିପାରିବନି, ତାର ଆଜ୍ଞା ଆଜି ଏତେ ମାନେ ହାର୍ଟରେ ଏତେ ଅସୁବିଧା ଅଛି। ଅନେକ ଟଙ୍କା ସାରିଲେଣି ଆଜ୍ଞା, ବହୁତ ଲୋକର ବହୁତ କଥା ଶୁଣିଲେଣି, ବାକିରେ ଆଜ୍ଞା ପୁରା ବୁଡ଼ିକିରି ଅଛି।
ଅଟୋ ଚଲାନ୍ତି ସୁଶାନ୍ତ, କେତେ ବା ପଇସା ମିଳେ? 2 ବର୍ଷ ହେଲାଣି ପୁଅର ଚିକିତ୍ସା ପାଇଁ ସର୍ବସ୍ୱାନ୍ତ ହୋଇସାରିଲେଣି। ପୁଅକୁ ଭଲ ଖାଦ୍ୟ ସହ ଔଷଧ ଖର୍ଚ୍ଚ ତୁଲେଇବା ବି କଷ୍ଟ ହୋଇଗଲାଣି। ଉନ୍ନତ ଅସ୍ତ୍ରୋପଚାର ହୋଇପାରିଲେ ଶିଶୁପୁତ୍ର ଭଲ ହୋଇପାରନ୍ତା। ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ସମିତି ସଭ୍ୟ ଏହା ଅନୁଭବ କରି ସୁଶାନ୍ତଙ୍କ ପରିବାରକୁ ସହାୟତା ପାଇଁ ଉଦ୍ୟମ କରୁଛନ୍ତି।
ସେଇ ଦେଢ଼ ମାସରୁ ଆଜିକି ପ୍ରାୟ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ସିଏ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ଦେଖେଇ ଦେଖେଇ ପୁରା ନୟାନ୍ତ ହେଲେଣି। ବର୍ତ୍ତମାନ ସେ ତା ବାପା ଜଣେ, ବିଶ୍ୱଜିତ ଡାକୁଆର ବାପା ଜଣେ ଅଟୋ ଡ୍ରାଇଭର। ସେ ବର୍ତ୍ତମାନ ସେ ଅଟୋ ଚଲେଇକି ଘରର ପୋଷଣ କରିପାରୁଛନ୍ତି ନା ପିଲାକୁ ନେଇକି କୋଉଠି ଦେଖେଇ ପାରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମୁଁ ନିବେଦନ କରୁଛି, ଏଇ ବିଶ୍ୱଜିତ ଡାକୁଆକୁ ସାହାଯ୍ୟ କଲେ ସେ ଆଗାମୀ ଦିନରେ ଭଲ ହୋଇ ଏଇ ଦୁନିଆକୁ ଦେଖିପାରିବ।
ତେଣୁ ବର୍ତ୍ତମାନ ଯାଇ କୌଣସି ସରକାରୀ ସାହାଯ୍ୟ କି ସାମାଜିକ ସାହାଯ୍ୟ ତାଙ୍କୁ ମିଳିନାହିଁ। ଆଉ ମୁଁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, କୌଣସି ହୃଦୟଙ୍ଗମ ବ୍ୟକ୍ତି ଯଦି ତାଙ୍କୁ ଆର୍ଥିକ ସହାୟତା କରିବେ କିମ୍ବା ଯଦି ସରକାରୀ ସାହାଯ୍ୟ ମିଳିବ, ତାହେଲେ ସେଇ ପିଲାଟା ଆଜିର ଦୁନିଆ କ'ଣ ସେ ଜାଣିପାରନ୍ତା, ଭଲ ପାଠ ପଢ଼ି ଗୋଟେ ଭଲ ମଣିଷ ହୋଇପାରନ୍ତା।
ସୁଶାନ୍ତଙ୍କ ଦୁଃଖ କାହାଣୀ ଆମେ ତହସିଲଦାରଙ୍କୁ କହିଥିଲୁ। ସେ ସମସ୍ତ ସରକାରୀ ସହାୟତା ପାଇଁ କଥା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଲେଖାଲେଖି କରିବୁ, ଆଉ ଯଦ୍ୱାରା କି ସରକାର ମଧ୍ୟ ଏଥିରେ କିଛି ସାହାଯ୍ୟ କରିବେ ଆଉ ପିଲା ମଧ୍ୟ ଉପକୃତ ହେଇପାରିବେ। ଯାଇକି ସେ ପିଲାକୁ ଦେଖିବୁ, ତାର ପରିସ୍ଥିତି କ'ଣ ଅଛି, ତାଙ୍କ ଫ୍ୟାମିଲି ପରିସ୍ଥିତି କେମିତି ଅଛି, ତାଙ୍କର ଆର୍ଥିକ ଅନୁଦାନ କେମିତି ସାହାଯ୍ୟ ସହଯୋଗ କରାଯାଇପାରିବ, ତା ସହିତ ମେଡ଼ିକାଲରେ କେମିତି ତାର ଟ୍ରିଟମେଣ୍ଟ ହେଇପାରିବ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ସ୍ତ୍ରୀ ଓ ଦୁଇ ପୁଅ ଝିଅଙ୍କୁ ନେଇ ହସୁଥିଲା ସୁଶାନ୍ତଙ୍କ ପରିବାର। ଏବେ ଦୈବ ଯେଉଁ ଯନ୍ତ୍ରଣା ଦେଇଛି ତାହା ଛଡ଼ାଇ ନେଇଛି ସବୁ ଖୁସି। ପୁଅର ଜୀବନକୁ ନେଇ ଆଶ ଆଶଙ୍କାରେ ବୁଡ଼ି ଯାଇଛନ୍ତି ସୁଶାନ୍ତ।
ସ୍ୱଳ୍ପ ଦରମାରେ କରୁଥିଲେ ଶିକ୍ଷକତା। ଦୀର୍ଘ 29 ବର୍ଷର ଶିକ୍ଷକତା ଭିତରେ ଅନେକ ଝଡ଼ଝଞ୍ଝାର ସମ୍ମୁଖୀନ କରିଛନ୍ତି ସେ। ସ୍ତ୍ରୀ ଏବଂ ଦୁଇ ପିଲାଙ୍କୁ ନେଇ ଛୋଟିଆ ପରିବାର, ତଥାପି ଏବେ ପରିବାର ଚଳାଇବାକୁ ସେ ନୁହନ୍ତି ସକ୍ଷମ। କାରଣ ଏବେ ଗୋଟିଏ ପରେ ଗୋଟିଏ ଜଟିଳ ରୋଗରେ ସେ କବଳିତ। ନିଜ କଥା ଛାଡ଼ନ୍ତୁ, ପରିବାର କଥା ଭାବି ଭାବି ମାନସିକ ସ୍ତରରେ ବି ଦୁର୍ବଳ ହୋଇଗଲେଣି ଖୋର୍ଦ୍ଧା ରାଧାବଲ୍ଲଭ ସାହିର ସୁକାନ୍ତ ମୋହନ।
ଖୋର୍ଦ୍ଧା ରାଧାବଲ୍ଲଭ ସାହିର ଏ ଭଡ଼ା ଘରେ ରୁହନ୍ତି ସୁକାନ୍ତ ମୋହନ ପଟ୍ଟନାୟକ। ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ତାଙ୍କ ସଂସାର। ବେଶ୍ ହସ ଖୁସିରେ ଚାଲିଥିଲା ସୁକାନ୍ତଙ୍କ ଏ ଛୋଟ ପରିବାର। କିନ୍ତୁ ଏବେ ସୁକାନ୍ତ ଖୋଜୁଛନ୍ତି ସାହାରା ସରକାରଙ୍କର।
କାରଣ ଆଉ ଶେଯରୁ ଉଠି ପାରୁନାହାନ୍ତି ସୁକାନ୍ତ। ଡାଇବେଟିସ୍ ସହ ଏବେ କିଡନୀ, ହାର୍ଟ ଓ ଆଖି ସମସ୍ୟା ମାଡ଼ି ବସିଛି। ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିବା ସୁକାନ୍ତ ଆଉ ସ୍କୁଲକୁ ବି ଯାଇପାରୁନାହାନ୍ତି। ଏଭଳି ସ୍ଥିତିରେ ନିଜ ଔଷଧ ପାଇଁ ଅର୍ଥ ଯୋଗାଡ଼ କରିବା ହୋଇଯାଉଛି ମୁସ୍କିଲ।
12 ବର୍ଷ ହେଲାଣି ଡାଇବେଟିସ୍ ଦେଖା ଦେଇଥିଲା। ମୁଁ ଔଷଧପତ୍ର ସେବନ କରୁଥିଲି। ଏବେ ବର୍ଷେ ହେଲାଣି ମୋର କିଡ଼ନୀ ଦୁଇଟି ଯାକ ନଷ୍ଟ ହୋଇଯାଇଛି, ହାର୍ଟ ମଧ୍ୟ ଖରାପ ହୋଇଯାଇଛି, ଆଖିକି ଭଲ ଦେଖାଯାଉନି। ପିଲାଙ୍କୁ ମୁଁ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ସେମାନଙ୍କର ପାଠ ପଢ଼ି ପାରୁନାହାନ୍ତି। ପଇସା ନଥିବା କାରଣରୁ ମୁଁ ଆଉ ପିଲାଙ୍କୁ ପଢ଼େଇ ପାରୁନି। ଆଉ ଔଷଧପତ୍ର ଯାହା ଖାଇବା କଥା, ଅର୍ଥ ନଥିବା କାରଣରୁ ଔଷଧ ବି ଠିକ୍ରେ ମୁଁ ଖାଇପାରୁନି।
1989ରୁ ଖୋର୍ଦ୍ଧା ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା ଆରମ୍ଭ କରିଥିଲେ ସୁକାନ୍ତ। 2011ରୁ ଜଟଣୀ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ାଉଥିଲେ। 12 ବର୍ଷ ହେଲାଣି ନାନା ରୋଗରେ ଆକ୍ରାନ୍ତ ହେବା ପରେ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଲେ ସୁକାନ୍ତ। ସ୍ୱଳ୍ପ ଦରମାକୁ ରୋଗର ଦାଉ ସୁକାନ୍ତଙ୍କୁ ସର୍ବସ୍ୱାନ୍ତ କରିସାରିଲେଣି। ବଡ଼ ପୁଅ ଡିପ୍ଲୋମା କରି ବିଟେକ୍ ପାଇଁ ଚାହୁଁଛି, କିନ୍ତୁ ଅର୍ଥ ସାଜିଛି ବାଧକ।
ଆମେ ତ ପଇସା ଏତେ ଇଏ କମ୍ ପ୍ରାଇଭେଟ୍ ସଂସ୍ଥାରେ, ଆଉ କମ୍ ପଇସାରେ ବି ଆମେ ତାଙ୍କୁ ବି ଭଲରେ ଟିକେ ଚିକିତ୍ସା କରିପାରୁନୁ। ଆଉ ମେଡ଼ିସିନ ପତ୍ର ଆଉ ଟିକେ ଅଧିକା ବି ଦେଲେ ଟିକେ ଭଲ ହୁଅନ୍ତା, ଆମେ ସେମିତି ବି କରିପାରୁନୁ। ଆଉ ପିଲାମାନଙ୍କର ବି ଟିକେ ପୁଅ ବଡ଼ ପୁଅଟାର ବି ଏମିତି ପାଠଟା ଅଧାରେ ରହିଲେ ବି ଆଉ ଟିକେ ପଢ଼େଇ ପାରିଲୁନି। ସେଥିପାଇଁ ଆମେ ଏମିତି ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଟିକେ ସହାୟ ହେଲେ ଭଲ, ବହୁତ ଭଲ ଲାଗନ୍ତା। ଆଉ।
ମୁଁ ଆଜ୍ଞା ଡିପ୍ଲୋମା କରିସାରିଛି। ବିଟେକ୍ କରିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ ଅର୍ଥ ବାଧକ ସାଜୁଛି। ବାବାଙ୍କର ବହୁତ ଦେହ ଖରାପ ହେଇଯାଇଛି ଏବଂ ଯେଉଁ ପଇସା ମୋ ବାବା ରଖିଥିଲେ ମୋତେ ପାଠ ପଢ଼ିବା ପାଇଁ, ସେଇ ପଇସା ତାଙ୍କ ବାବାଙ୍କ ପିଛା ଲାଗୁଛି। ଆଉ ଏତିକି କହିବି, ସରକାରୀ ଅନୁକମ୍ପା ଟିକେ ହେଲେ, ସରକାରୀ ରାଶିରୁ ଆମକୁ କିଛି ଦିଆଗଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ସମସ୍ୟା କବଳିତ ସୁକାନ୍ତ ଓ ତାଙ୍କ ପରିବାର। ଦୁର୍ଦିନରେ ପଡ଼ିଛନ୍ତି ଜଣେ ଶିକ୍ଷକ। ସୁସ୍ଥ ହେବାକୁ ସୁକାନ୍ତଙ୍କ ପାଖରେ ଆଉ ସମ୍ବଳ ନାହିଁ। ସରକାର ସଦୟ ହେଲେ ସେ ଭଲ ହୋଇପାରନ୍ତେ, ପୁଣି ଶିକ୍ଷକତା କରି ପରିବାର ଚଳାନ୍ତେ।
ଆଉ ସାର୍ଙ୍କର ଏଭଳିଆ ପରିସ୍ଥିତିରେ ସରକାର କିଛି ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ଚିକିତ୍ସିତ କରନ୍ତୁ। ଆଉ ମୁଁ ଆଉ କ'ଣ କହିବି, ତାଙ୍କ ପରିବାର ପାଇଁ ଟିକେ ସାହାଯ୍ୟ କରନ୍ତୁ। ଆଉ ସେମାନେ ତ ବହୁତ କଷ୍ଟରେ ଚଳୁଛନ୍ତି, ପିଲାମାନଙ୍କୁ କେମିତି ଚଳାଇବେ, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କିମ୍ବା କୌଣସି ସଂସ୍ଥା ତାଙ୍କୁ କିଛି ସାହାଯ୍ୟ କରନ୍ତୁ, ସାର୍ଙ୍କୁ ଟିକେ ଆରୋଗ୍ୟ ଲାଭ କରନ୍ତୁ।
ସଙ୍କଟରେ ଚାରି ପ୍ରାଣୀ ପରିବାର। ବେସରକାରୀ ସ୍କୁଲରେ 29 ବର୍ଷର ଶିକ୍ଷକତା କରି ଯାହା ରୋଜଗାର କରିଛନ୍ତି, ସେତିକିରେ ଦୁଇ ପୁଅଙ୍କୁ ଯେତିକି ପାରିଛନ୍ତି ପାଠ ପଢ଼ାଇଛନ୍ତି। ଏବେ ନିଜେ ଶଯ୍ୟାଶାୟୀ ହେବା ପରେ ଦୁଇ ପୁଅଙ୍କ ଭବିଷ୍ୟତ ଠେଲି ହୋଇଯାଇଛି ଅନିଶ୍ଚିତତା ଘେରକୁ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ଛୋଟ ବିରତିର। ଦିନ ଥିଲା ହସ ଖୁସିରେ ଚାଲିଥିଲା ତେଲ ଲୁଣର ସଂସାର। ପରିଶ୍ରମ କରି ପରିବାରର ଜଞ୍ଜାଳ ମୁଣ୍ଡାଉଥିଲେ ସେ। ହେଲେ ସେ କ'ଣ ଜାଣିଥିଲେ ଯେ ତାଙ୍କ ଜୀବନରେ ଏମିତି ଅଦିନରେ ଉଠିବ ଝଡ଼ ବୋଲି? ସେ କ'ଣ ଜାଣିଥିଲେ ତାଙ୍କ ପାଇଁ ପୁରା ପରିବାରର ସ୍ଥିତି ବଦଳିଯିବ? ହଁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସି 4 ନମ୍ବର ୱାର୍ଡର ହରିଜନ ସାହିର କୈବଲ୍ୟ ବେହେରାଙ୍କ କଥା। ଦୀର୍ଘ 3 ବର୍ଷ ଧରି କର୍କଟ, ଲିଭର ଜଣ୍ଡିସ୍, ହୃଦଘାତର ଶିକାର ହୋଇଛନ୍ତି କୈବଲ୍ୟ।
କଲବଲ ହେଉଛନ୍ତି କୈବଲ୍ୟ। ଜଟିଳ ରୋଗରେ, ଶାରୀରିକ ଅସୁସ୍ଥତାରେ ଧୀରେ ଧୀରେ ଦୁର୍ବଳ ହୋଇଗଲାଣି କୈବଲ୍ୟଙ୍କ ଦେହ।
ପୁରା ପରିବାର ଲାଗିପଡ଼ିଛନ୍ତି ତାଙ୍କ ସେବାରେ। ରମ୍ଭା ହରିଜନ ସାହିର ଭାସ୍କର ବେହେରାଙ୍କ ମଝିଆ ପୁଅ କୈବଲ୍ୟ ଚିଲିକାରୁ ମାଛ ମାରି ବେଶ୍ ଦି ପଇସା ରୋଜଗାର କରୁଥିଲେ। 3 ବର୍ଷ ତଳେ କୈବଲ୍ୟ ଅନୁଭବ କଲେ ଅସୁସ୍ଥତା। ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା କାମ କରୁନି ତାଙ୍କ କିଡନୀ। ଭୁବନେଶ୍ୱରରୁ ବିଶାଖାପାଟଣା, ସେଠାରୁ କଟକ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି କୈବଲ୍ୟ। ତଥାପି ଭଲ ହୋଇନାହାନ୍ତି।
ଚିଲିକାକୁ ଯାଉଥିଲେ, କଷ୍ଟ କରିକି ଆଣିଲେ ଖାଉଥିଲି। ଆଉ ଏବେ 2 ବର୍ଷ ହେଲା ଏଠିକି ସେଠିକି ସେଠିକି ସବୁ ନେଉଛି, ନେଇକି ଯେଉଁଠି ସେଇଠି ପଇସା ପତ୍ର ସାରି ସାରିକି ଆସିକି 2-3 ଲକ୍ଷ ହବ ଟଙ୍କା ସାରିଦେଲିଣି। ସାରିକି ଘରେ ଆଣିକି ପକେଇଛି। ଆଉ କୋଉ ତା କରୁନି, ଖାଲି ଏକାପରେ ଖାଉନି ପିଉନି, କୁଁ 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 ହେଉଛି, ଗୋଡ଼ ହାତରେ ଚାଲିପାରୁନି, ବେଙ୍ଗ ପରି ଫୁଲୁଛି।
4 ଲକ୍ଷ ଟଙ୍କା ଖର୍ଚ୍ଚ ଏଭରେଜ ହେଲାଣି। ଆଉ ଆର୍ଥିକ ଅବସ୍ଥା ଆମର କମ୍, ସେଥିପାଇଁ ଆଣିକି ତାକୁ ଘର ଆଣି ପକାଉଛୁ। ଆଉ ଅର୍ଥ ତ ନାହିଁ, ତାକୁ ଦିନ ରାତି ଜଗି ପଡ଼ୁଛୁ ଭାଇକି। ଯାହା ହବ ହବ ଭଗବାନଙ୍କ କୃପାରୁ।
କୈବଲ୍ୟଙ୍କ ଚିକିତ୍ସା ବାବଦରେ ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି ପରିବାର ଲୋକେ। ଜମିବାଡ଼ି ବିକ୍ରି ସହ ଧାର କରଜରେ ବୁଡ଼ିଲେଣି। ତଥାପି କୈବଲ୍ୟ ରୋଗମୁକ୍ତ ହୋଇପାରୁନାହାନ୍ତି। ରୋଜଗାରିଆ ପୁଅ ବିଛଣାରେ ପଡ଼ିବା ପରେ ପରିବାର ଏବେ ଚିନ୍ତାରେ। ଲୋଡ଼ିଛନ୍ତି ସରକାରୀ ସହାୟତା।
ତାଙ୍କ ଦିନ ରାତି ତାଙ୍କ ସେବା କରୁଛୁ। ତାଙ୍କର କାନ୍ଦୁଛି, ଭାତ ଖାଉନି, ଭାତ ଖାଇଲେ ବାନ୍ତି କରିଦେଉଛି, ଔଷଧ ଖାଇଲେ ପିତା କରିଦେଉଛି, ମୁଣ୍ଡ ବୁଲଉଛି ଏମିତି କହୁଛନ୍ତି। ସରକାର ଯଦି ସାହାଯ୍ୟ ଯଦି କରିଥାନ୍ତେ ଦେଲେ ଆମେ ଆପଣଙ୍କୁ ଆମେ ଆଉ ଟିକେ ଭାଇକି ସେବା କରିଥାନ୍ତୁ, ଟିକେ ନେଇକି ମେଡ଼ିକାଲ ନେଇକି।
ସେ ବହୁତ ମେଡ଼ିକାଲ ବୁଲି ବୁଲି ବର୍ତ୍ତମାନ ବିଶାଖାପାଟଣା, କଟକ, ଭୁବନେଶ୍ୱର ବୁଲି ବୁଲି ନୟାନ୍ତ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ। ଯଦି ସରକାରୀ ସହାୟତା ମିଳିଥାନ୍ତା, ତାହେଲେ ନିଶ୍ଚିତ ଏ ଦେହ ଭଲ ହେଇପାରିଥାନ୍ତା।
ଏନ୍ଏସି ଅଧ୍ୟକ୍ଷା କୈବଲ୍ୟଙ୍କ ଅବସ୍ଥା ଜାଣିବା ପରେ କହିଛନ୍ତି, ସିଡିଏମ୍ଓ ଜିଲ୍ଲାପାଳଙ୍କୁ କହି ସରକାରୀ ସହାୟତା ପାଇଁ ବନ୍ଦୋବସ୍ତ କରିବେ।
ତାଙ୍କର ଡକୁମେଣ୍ଟ ନେଇକି CDM ପାଖକୁ ପଠେଇବୁ, କଲେକ୍ଟର ପାଖକୁ ପଠେଇବୁ, CM ପାଖକୁ ପଠେଇବୁ। ଯାହା ଯାହା ଦରକାର ସରକାର ସହାୟତା ମୁଁ ଯେଉଁଠିକି ପଠେଇବି ମଧ୍ୟ ସବୁ ଜାଗା ପାଇଁ ପଠେଇଦେବି, କିଛି ଅସୁବିଧା ନାହିଁ। ଆବାସ ଯୋଜନା ସିଏ ଯଦି ଆପ୍ଲାଏ କରିଥିବେ ତାହେଲେ ନିଶ୍ଚିତ ଭାବେ ଆମର ଅଛି, ଟାର୍ଗେଟ୍ ଅଛି। ଏବେ ମଧ୍ୟ 210 ଆସିଛି, ସେ ଭିତରେ ଥାଇପାରେ ମୁଁ ଜାଣିନି, କିନ୍ତୁ ଯଦି ନ ଆସିଥିବ ନେକ୍ସଟ ଟାଇମ୍ ଚେଷ୍ଟା କରିବି ସେଇଟା କରିବା ପାଇଁ ବୋଲିକି।
ହାତ ଗୋଡ଼ ଅଚଳ କୈବଲ୍ୟ ଏକ ପ୍ରକାର ସ୍ଥାଣୁ। ନିଜେ ଭଲ ହେବେ ସେ ଆଶା କ୍ଷୀଣ। ଆଖି ଆଗରେ ପରିବାରର କଷ୍ଟ ଦେଖି କୈବଲ୍ୟ ଅଧିକ ଅସହାୟ ମଣୁଛନ୍ତି। ସାହି ପଡ଼ିଶା କହୁଛନ୍ତି, କୈବଲ୍ୟଙ୍କୁ ଏ ଦୁର୍ଦ୍ଦଶା ଭିତରୁ ମୁକୁଳାଇବା ସରକାରଙ୍କ ପାଇଁ ସେମିତି କଷ୍ଟକର ବ୍ୟାପାର ନୁହେଁ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଏବଂ ଦୁର୍ଗତ ପରିବାରର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।